ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନୁ ନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା ମହିଳାଙ୍କ ଷୋଳ ଶୃଙ୍ଗାରର ପ୍ରକୃତ ଅର୍ଥ କ'ଣ, ମହିଳାମାନେ ନିଶ୍ଚୟ ଜାଣନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ଜାଣିନାହାନ୍ତି, ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିଲେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ମହିଳାମାନଙ୍କୁ ଷୋଳ ଶୃଙ୍ଗାର କରିବା ପାଇଁ କୁହାଯାଇଥାଏ। ତେବେ ଏହି ଷୋଳ ଶୃଙ୍ଗାରର ଅର୍ଥ କ'ଣ ଓ ମହିଳାମାନେ ଏହା କାହିଁକି କରନ୍ତି, ଆସନ୍ତୁ ଏହି ସମ୍ପର୍କରେ ଆଜି ଆମେ ଏହି ଭିଡ଼ିଓରେ ବିସ୍ତାର ଭାବେ ଜାଣିବା। ଦର୍ଶକ ବନ୍ଧୁ, ଯେତେବେଳେ ରାଜକୁମାରୀ ସୀତାଙ୍କ ବିବାହ ଅବସରରେ ତାଙ୍କ ଶୃଙ୍ଗାର କରାଯାଉଥିଲା, ସେତେବେଳେ ତାଙ୍କ ମନରେ ଜିଜ୍ଞାସା ଉଠିଥିଲା କି ନାରୀଙ୍କ ଷୋଳ ଶୃଙ୍ଗାର କାହିଁକି କରାଯାଇଥାଏ। ଏହି ପ୍ରଶ୍ନ ସେ ତାଙ୍କ ମାଆଙ୍କୁ ପଚାରିଥିଲେ। ଏହା ଉପରେ ରାଣୀ ସୁମେନା କହିଥିଲେ, ଯେଉଁ ପ୍ରକାରର ଚନ୍ଦ୍ରମାଙ୍କ ଷୋଳ କଳା ପୁରୁଷଙ୍କ ପାଇଁ ନିର୍ଦ୍ଧାରିତ କରାଯାଇଛି, ଠିକ୍ ସେହିପରି ନାରୀମାନଙ୍କ ପାଇଁ ମଧ୍ୟ ଷୋଳ ଶୃଙ୍ଗାର ନିର୍ଦ୍ଧାରିତ କରାଯାଇଛି। ତେଣୁ ପ୍ରତ୍ୟେକଟି ମହିଳାଙ୍କୁ ଷୋଳ ଶୃଙ୍ଗାର କରିବା ପାଇଁ କୁହାଯାଇଥାଏ। ତେବେ ଏହି ଷୋଳ ଶୃଙ୍ଗାରର ଅର୍ଥ ବୁଝାଇବାକୁ ଯାଇ ସୀତାଙ୍କ ମାତା ରାଜକୁମାରୀ ସୀତାଙ୍କୁ ଗୋଟି ଗୋଟି କରି ନାରୀର 16ଟି ଶୃଙ୍ଗାର ବିଷୟରେ ତାଙ୍କୁ କହି ବୁଝାଇଥିଲେ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି କ'ଣ ଦର୍ଶକ ବନ୍ଧୁ ନା ବିନ୍ଦିର ଅର୍ଥ। ଆପଣ ଯେଉଁ କପାଳରେ ବିନ୍ଦି ଲଗାଉଛନ୍ତି, ସେ ବିନ୍ଦିର ଅର୍ଥ ବୁଝାଇବାକୁ ଯାଇ କହିଥିଲେ, ଯେଉଁ ପ୍ରକାର ଭଗବାନ ସୂର୍ଯ୍ୟ ନିଜ ପ୍ରକାଶରେ ଦୁନିଆକୁ ପ୍ରକାଶମାନ କରିଥାନ୍ତି, ଠିକ୍ ସେହିପରି ନାରୀଟିଏ ମଧ୍ୟ ନିଜ ସବୁ କଥାର ଜଳାଞ୍ଜଳି ଦେଇ ନିଜ ଶ୍ୱଶୁର ଘରକୁ ସ୍ନେହ ପ୍ରେମରେ ପ୍ରକାଶମାନ କରିବ। ସେହିଭଳି କଜ୍ଜଳର ଅର୍ଥ ବୁଝାଇବାକୁ ଯାଇ କହିଥିଲେ, ଗୋଟିଏ ନାରୀ ଆଖିରେ ଲଜ୍ଜା ଓ ଶୀତଳତା ଧାରଣ କରିବାର ଅଛି। ଗୁରୁଜନମାନଙ୍କ ସହିତ କଥା ହେବା ସମୟରେ ଗୋଟିଏ ନାରୀ ଆଖିରେ ସବୁବେଳେ, ନାରୀ ଆଖି ସବୁବେଳେ ତଳକୁ କରି କଥା ହେବା ଉଚିତ ବୋଲି ଦର୍ଶାଇଥିଲେ, କାରଣ ହିନ୍ଦୁ ଧର୍ମର ସଂସ୍କୃତି। ସେଇଭଳି ସ୍ଥିତିରେ କାଜଲ ଯଦି ଆମେ କହିବା, ଆପଣଙ୍କୁ ଖରାପ ନଜରରୁ ମଧ୍ୟ ସୁରକ୍ଷିତ ରଖିଥାଏ, ଅର୍ଥାତ୍ କଳା ବା କଜ୍ୱଳ। ସେଇଭଳି ନାକ ଫୁଲର ଅର୍ଥ ବୁଝାଇବାକୁ ଯାଇ କହିଥିଲେ, ନାକ ଫୁଲର ଅର୍ଥ ଆଜିଠୁ ତୁମକୁ ନିଜ ଉପରେ ଲଗାମ ଲଗାଇବାକୁ ହେବ, କାରଣ ନାରୀର ମନ ବହୁତ ଚଞ୍ଚଳ ହୋଇଥାଏ, ସେ କେବେ ଭଟକି ଯାଇପାରେ। ଓ ମଥା ଟୀକାର ଅର୍ଥ ବୁଝାଇବାକୁ ଯାଇ କହିଥିଲେ, ଆଜିଠୁ ଏହି ଟୀକା ତୁମ ପରିବାରର ଯଶ ଓ ପ୍ରତିଷ୍ଠାର ପ୍ରତୀକ ଅଟେ। ଏବେ ତୁମେ ଗୋଟିଏ ନୁହେଁ ବରଂ ଦୁଇଟି ଘରର ସମ୍ମାନ ରକ୍ଷା କରିବାର ଦାୟିତ୍ୱ ନେବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ କାନ ଫୁଲର ଅର୍ଥ ବୁଝାଇବାକୁ ଯାଇ କହିଥିଲେ, ଏହି କାନ ଫୁଲ ତତେ ସବୁବେଳେ ଅନ୍ୟ ଲୋକଙ୍କ ପ୍ରସନ୍ନତାକୁ ଶୁଣିବା ପାଇଁ ଲାଳୟିତ କରିବ, କିନ୍ତୁ ଏହାର ଠିକ୍ ବିପରୀତ ଯିଏ ତୁମକୁ ଯାହା ବି କିଛି କଟୁବଚନ କହିବ, ତାର କିଛି ଶୁଣିବ ନାହିଁ। ସେଇଭଳି ସ୍ଥିତିରେ ହାତର ମୁଦି ଲଗାଇବାର ଅର୍ଥ, ବାହାଘର ପରେ ତୁମେ ତୁମ ସ୍ୱାମୀଙ୍କ ପ୍ରତି ସବୁବେଳେ ନିଷ୍ଠାବାନ ରହିବ। ସହ ଗୋଡ଼ ମୁଦିର ପିନ୍ଧିବାର ଅର୍ଥ ହେଉଛି ତୁମେ ସବୁବେଳେ ଛଳ କପଟ ଠାରୁ ନିଜକୁ ଦୂରେଇ ରଖିବ। ପାଦରେ ପାଉଁଜି ପିନ୍ଧିବା ଦ୍ୱାରା ଏହା ତୁମ ଘରର ସମୃଦ୍ଧି ବଢ଼ିଥାଏ। ହାତରେ ଚୁଡ଼ି ଏବଂ କଡ଼ା ଲଗାଇବା ଅର୍ଥ ହେଉଛି ତୁମେ କାହାକୁ ମଧ୍ୟ କେବେ ବି କଟୁ ବଚନ କହିବ ନାହିଁ। ହାତରେ ବ୍ରତ ବା ବାଜୁ ଲଗାଇବାର ଅର୍ଥ ତୁମେ ତୁମ ପରିବାର ଧନ ସମ୍ପତ୍ତି ରକ୍ଷା କରିବ। ଅଣ୍ଟା ବିଛା ଘରର ଦାୟିତ୍ୱ ଉତ୍ତମ ରୂପେ ନିର୍ବାହ କରିବାକୁ ସୂଚାଇଥାଏ। ଏହିପରି ନାରୀଟି ଷୋଳ ଶୃଙ୍ଗାରରେ କିଛି ନା କିଛି ମହତ୍ତ୍ୱପୂର୍ଣ୍ଣ ଉଦ୍ଦେଶ୍ୟ ରହିଅଛି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।